ଶିବ ବିବାହ, ଶିବ ପାର୍ବତୀଙ୍କ ବିବାହ ହୁଏ ପ୍ରତିବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଶିବ ବିବାହ ହୁଏ ଏବଂ ଷଷ୍ଠୀରେ ନଗର ପରିକ୍ରମା, ସପ୍ତମୀରେ ଆତସବାଜି ଏବଂ କାଠଚକ୍ର ବାଣ ତିଆରି ହୋଇ ବାଣ ମରାଯାଏ। ଏଥିରେ ଯେଉଁ ବିବାହରେ ଯେ ପୁଅ ପକ୍ଷ ଯେହେତୁ ବଡ଼ ଭାଇ ହେଲେ ବାଗେଶ୍ୱରପୁର, ସେମାନେ ବାଣ ମାରିଲେ ଏମାନେ ତାକୁ କଣ୍ଟେଷ୍ଟ କରି ବାଣ ମାରନ୍ତି ଏବଂ ଏଇଥିରେ ତାଙ୍କ ସାମ୍ନା ଉପରେ ବାଣ ଯାତ୍ରା ଅନୁଷ୍ଠିତ ହୁଏ। ଆଉ
କେବେଠୁ ଏ ପରମ୍ପରା ଚାଲିଛି କଣ ସବୁ?
ଇଏ ବହୁ ଆବାହନ କରି ଚଳି ଆସୁଛି।
କେମିତି କଣ ବାଣ ପ୍ରସ୍ତୁତ କରାଯାଏ, କାଠଚକ୍ର ପ୍ରସ୍ତୁତ କରାଯାଏ କେବେଠୁ?
ଟିଣିଆ କାଠରେ, ଟିଣିଆ କାଠ ଖୋଜାଯାଏ। ସେ ଅବଶ୍ୟ ଟିଣିଆ, ଲିମ୍ବ, ତେନ୍ତୁଳି, ବର ଏଥିରେ ହୁଏ ଯେ, କିନ୍ତୁ ପ୍ରଥମ ହେଉଛି ଟିଣିଆ। ଟିଣିଆ ବୋଲେ କୁଜି ଟିଣିଆ, ସେଇଥିରେ ବାଣ ପ୍ରସ୍ତୁତ କରାଯାଏ ଏବଂ ବଳା ଫଳା ଦେଇ ବାଣ 15 ଦିନ ପୂର୍ବରୁ କାଠ ଆସି ଖୋଳା ହେଇ ମହାରଣା ଏବଂ ଅନ୍ୟ ଭକ୍ତମାନେ ବାଣ ତିଆରି କରନ୍ତି।
ମାମୁଁ ଘରକୁ 5 ବର୍ଷ ହେଲା ଆସୁଛି। ଏଠିକି ଛୋଟ ବାଣଠୁ ସବୁ ବାଣ ଏଠି ଭଲ ହୁଏ ଆଉ ସବୁ ଭଲ ଲାଗେ। ଏଠି 4 ଘଣ୍ଟା ଚାରିଥର ଘୁରେ ବାଣ, ଆଉ ବାଣ ପଡ଼ି ସାରିଲା ପରେ ସବୁ ଲୋକ ଗାମୁଛା ଧରି ଉଡ଼ାନ୍ତି, ତ ଦେଖିବା ବହୁତ ବଢ଼ିଆ ମଜା ଲାଗେ।
ତା ସହିତ ଦୋକାନ ବଜାର କେମିତି କଣ ଥାଏ ଆଉ କଣ କଣ ଅଛି?
ସବୁ ବହୁତ ପ୍ରକାର ସବୁ ଜିନିଷ ପ୍ରକାର ଦୋକାନ ଥାଏ ଆଉ ଯାହା ଚାହିଁବେ ତାହା କିଣିପାରିବେ। ଆଉ ବଢ଼ିଆ ଲାଗୁଛି।
କେମିତି ଲାଗୁଛି ଆଜି ଆପଣଙ୍କୁ?
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.